ଆଜି ଶ୍ରୀକ୍ଷେତ୍ର ଲେଖିବ ସ୍ୱର୍ଣ୍ଣିମ ଇତିହାସ। ଅପରାହ୍ନ 1:20ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 2ଟା ଭିତରେ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ଉତ୍ସବର ଲାଇଭ୍ ଶୋ ଦେଖିବ ସାରା ବିଶ୍ୱ। ଭକ୍ତିରସରେ ଭିଜୁଛି ପୁରୁଷୋତ୍ତମ କ୍ଷେତ୍ର। ସମୁଦ୍ରକୂଳରୁ ବଡ଼ଦାଣ୍ଡ ସବୁକିଛି ଜଗନ୍ନାଥମୟ। ବିଶ୍ୱ ଶୁଣୁଛି, ଓଡ଼ିଶା କହୁଛି ଜୟ ଜଗନ୍ନାଥ। ଲୋକାର୍ପଣ ଉତ୍ସବର ସାକ୍ଷୀ ହେବାକୁ ଶ୍ରୀକ୍ଷେତ୍ରକୁ ଲମ୍ବିଛି ଭକ୍ତଙ୍କ ସୁଅ। ସୁରକ୍ଷା ପାଇଁ ପୁରୀ ସହରକୁ ଜଗିଛନ୍ତି 80 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ 2022 ଜାରି କଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ। ଓଡ଼ିଶା ପୁଣି ଶୀର୍ଷ ପ୍ରଦର୍ଶନକାରୀ। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଟପ୍ ପରଫର୍ମର ହୋଇଛି ଓଡ଼ିଶା। ଉଦ୍ୟୋଗୀଙ୍କ ପାଇଁ ରହିଛି ବ୍ୟାପକ ସୁଯୋଗ ଓ ସମ୍ଭାବନା। ଶ୍ଲୋକରେ କମ୍ପୁଛି ରାମନଗରୀ ଅଯୋଧ୍ୟା। ଆଜି ହେବ ପ୍ରତିମୂର୍ତ୍ତି ଭ୍ରମଣ ଉତ୍ସବ। ଗତକାଲି ସରିଛି ପ୍ରାୟଶ୍ଚିତ ପୂଜା। 7 ଦିନ ଧରି ଚାଲିବ ଧାର୍ମିକ ଅନୁଷ୍ଠାନ। 18ରେ ସ୍ଥାପନ ହେବ ରାମଲାଲାଙ୍କ ପ୍ରତିମା, 22ରେ ପ୍ରାଣ ପ୍ରତିଷ୍ଠା। ପାକିସ୍ତାନରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ପାକିସ୍ତାନ ସୀମାରେ ବାଲୁଚି ବିଦ୍ରୋହୀ ସଂଗଠନକୁ ଟାର୍ଗେଟ। ଆତଙ୍କବାଦୀଙ୍କ ତିନୋଟି ଆଡ୍ଡା ଧ୍ୱସ୍ତ ହୋଇଥିବା ସୂଚନା ଦେଲା ଇରାନ ସେନା। ଆଜି ବେଙ୍ଗାଲୁରୁରେ ଭାରତ ଆଫଗାନିସ୍ତାନ ଶେଷ ଟ୍ୱେଣ୍ଟି-20 ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନ, କୁଲଦୀପ ଯାଦବ ଓ ଆୱେଶ ଖାନଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ଏକାଧିକ ପରୀକ୍ଷା ନିରୀକ୍ଷା ଆଶା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିନରେ ନଗର ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି ମହାରାଜ କଂସ। ଉଦ୍ଘାଟନ କଲେ ରଙ୍ଗମହଲ। ସେପଟେ ନବଜାତ କୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଆସିଛନ୍ତି ବସୁଦେବ।